ପରବର୍ତ୍ତୀ ଖବର, ପଞ୍ଚାୟତବାସୀଙ୍କୁ ଆଜି ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ ବୈଠକ। ଏହି ବୈଠକରେ ପଞ୍ଚାୟତ ପାଇଁ 12ଟି ପ୍ରସ୍ତାବ ପାରିତ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ୟୁଜିସିର ବଡ଼ ନିଷ୍ପତ୍ତି। ଏଣିକି ଅଙ୍ଗନବାଡ଼ି ପିଲାଙ୍କ ପାଠପଢ଼ା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଅର୍ଥାତ୍ ଏବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହର୍ମୁଜ ପ୍ରଣାଳୀରେ ବଡ଼ ଗେମ୍ ଖେଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବାଧା ସୃଷ୍ଟି କରିପାରିବେନି ଆମେରିକା, ଇରାନ। ଧଡ଼ାଧଡ଼ ଭାରତକୁ ଆସିବ ଏଲପିଜି ଗ୍ୟାସ୍। କାରଣ ହର୍ମୁଜ ପ୍ରଣାଳୀରେ ଏବେ ଭାରତୀୟ ନୌସେନାକୁ ସାମିଲ କରାଯାଇଛି, ଯାହାଦ୍ୱାରା ସୁରକ୍ଷା ଭିତରେ ଇରାନରୁ ଭାରତକୁ ଆସିବ ଅଧିକ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ମିଳିଲା 50,000 ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ପୁରିଲା 11 ବର୍ଷ। ଦେଶବାସୀଙ୍କୁ ବଡ଼ ସୂଚନା ଦେଲେ ନରେନ୍ଦ୍ର ମୋଦି। ସେପଟେ ନରେନ୍ଦ୍ର ମୋଦି ମୁଦ୍ରା ଯୋଜନାରେ ଗତକାଲି ଦେଶର 10,000ରୁ ଅଧିକ ଯୁବପିଢ଼ିଙ୍କୁ ବିଜନେସ୍ କରିବା ପାଇଁ 50,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରିଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ସାରା ଦେଶର ଯୁବପିଢ଼ିଙ୍କୁ 12 ଲକ୍ଷ କୋଟିରୁ ଅଧିକ ଟଙ୍କା ଋଣ ଯୋଗାଇ ଦିଆଯାଇଛି ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଯଦି ଆପଣ ମୁଦ୍ରା ଯୋଜନାରେ ଲୋନ ଟଙ୍କା ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିଜନେସ୍ କରିବାକୁ ହେଲେ ବ୍ୟାଙ୍କକୁ ଯାଆନ୍ତୁ, ମୁଦ୍ରା ଯୋଜନାରେ ଲୋନ ପାଇଁ ଆବେଦନ କରନ୍ତୁ, ଡକୁମେଣ୍ଟ ଦିଅନ୍ତୁ, ଆପଣଙ୍କୁ ମଧ୍ୟ ମୁଦ୍ରା ଯୋଜନାରେ 50,000 ଟଙ୍କା ଋଣ ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ 600 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ବିଦ୍ୟୁତ ଭିତ୍ତିଭୂମିର ଲୋକାର୍ପଣ କରିଛନ୍ତି, ଯାହାଦ୍ୱାରା ଭୁବନେଶ୍ୱରବାସୀଙ୍କୁ ଏବେ 24 ଘଣ୍ଟିଆ ମିଳିବ ବିଜୁଳି। ପରବର୍ତ୍ତୀ ଖବର, ଆସନ୍ତାକାଲି ଯାଏ ଓଡ଼ିଶାରେ କୁଆପଥର ବର୍ଷା ହେବ। 50ରୁ 60 କିମି ବେଗରେ ପବନ ବୋହିବ। ଏନେଇ ଆଞ୍ଚଳିକ ପାଣିପାଗ ଦେଲା କଡ଼ା ଚେତାବନୀ। ବିଶେଷ କରି ଆଜି କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଆଜିଠାରୁ ଓଡ଼ିଶାରେ ସକାଳୁଆ ଅଫିସ ଖୋଲାଯିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି। ତେଣୁ ଖରାକୁ ଦେଖି ଆଜିଠାରୁ ସକାଳ 7ଟାରୁ ଦିନ 1ଟା ଯାଏଁ ସମସ୍ତ ସରକାରୀ ଅଫିସ ଖୋଲା ରହିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ନୂଆ ନିୟମ ଲାଗୁ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପିଏମ୍ କିଷାନ ହିତାଧିକାରୀଙ୍କୁ ମିଳିବନି ଏହି ସୁବିଧା, ମିଳିବନି 2000 ଟଙ୍କା। ସେପଟେ ଯଦି ଆପଣ ଜଣେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣ ସିଧାସଳଖ ଏବେ କୌଣସି ସରକାରୀ ପେନସନ ଯୋଜନାରେ ଟଙ୍କା ପାଇବେ ନାହିଁ। ଅର୍ଥାତ୍ ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାରେ ଏବେ 2000 ଟଙ୍କା ମିଳୁଛି, ସେମାନଙ୍କୁ ଆଉ ସରକାରୀ ଯୋଜନାରେ କୌଣସି ପେନସନ ଟଙ୍କା ମିଳିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ନିୟମ ଲାଗୁ କରିଛନ୍ତି। ଖବର, ମିଛୁଆ ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଟାର୍ଗେଟ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଯୁଦ୍ଧବିରତି ପାଇଁ ପାକିସ୍ତାନର ନାହିଁ କୌଣସି ଭୂମିକା। ସେପଟେ ଆମେରିକା ନିଜେ ହିଁ ଯୁଦ୍ଧ ବନ୍ଦ କରିଛି। ଯୁଦ୍ଧ ବନ୍ଦ କରିବା ପାଇଁ ଚୀନ, ପାକିସ୍ତାନର କୌଣସି ଭୂମିକା ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, 40 ଦିନର ଭୟଙ୍କର ଯୁଦ୍ଧ ଶେଷ ହୋଇଛି। ଏହି ଯୁଦ୍ଧରେ 3640 ଜଣଙ୍କର ମୃତ୍ୟୁ ହୋଇଛି। 90,000 ଘର ଧ୍ୱଂସ ହୋଇଛି ଇରାନରେ ବୋଲି ଆମେରିକା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭାଙ୍ଗିଯିବ ବିଜେଡି। ଆସନ୍ତା 17 ତାରିଖରେ ବିଜୁ ବାବୁଙ୍କ ନାଁରେ ଗଠନ ହେବ ଆଉ ଗୋଟିଏ ନୂଆ ରାଜନୈତିକ ଦଳ। ସେପଟେ ଏପ୍ରିଲ 17 ତାରିଖରେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ଏହି ଦିନ ବିଜେଡିର ପୁରୁଣା ନେତାମାନେ ନୂଆ ବିଜେଡି ଗଠନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଏୟାରଲାଇନ୍ସ କମ୍ପାନୀକୁ ବଡ଼ ଆଶ୍ୱସ୍ତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଆଜିଠାରୁ କମିବ ବିମାନ ଟିକଟ ମୂଲ୍ୟ। ସେପଟେ ଇରାନ ଇସ୍ରାଏଲ ଯୁଦ୍ଧ ବନ୍ଦ ହୋଇଛି। ଏହାରି ମଧ୍ୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇଛି। ତାହା ସହିତ ବିମାନରେ ବ୍ୟବହୃତ ହେଉଥିବା ଏଟିଏଫ୍ ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଅନ୍ୟପଟେ ଘରୋଇ ଏୟାରଲାଇନ୍ସ ପାଇଁ ଏୟାରପୋର୍ଟରେ ଲାଗୁଥିବା ଲ୍ୟାଣ୍ଡିଂ ଏବଂ ପାର୍କିଂ ଶୁଳ୍କରେ 25% ଛାଡ଼ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଆଜିଠାରୁ ଭାରତର ସମସ୍ତ ଘରୋଇ ଏୟାରଲାଇନ୍ସରେ ବିମାନ ଟିକଟ ମୂଲ୍ୟ ହ୍ରାସ ପାଇବ। ବିଶେଷ କରି ବିମାନ ଟିକଟ ମୂଲ୍ୟ ପାଖାପାଖି 2000 ଟଙ୍କା ଶସ୍ତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏବେ ଆପଣ ବିମାନରେ ଯାତ୍ରା କଲେ 2000 ଟଙ୍କା କମ ଖର୍ଚ୍ଚ କରିବେ, ବିମାନ ଟିକଟ ଶସ୍ତା ହେବ। ଖବର, ଓଡ଼ିଶାର ଦୁର୍ନୀତି ଓ ଲାଞ୍ଚୁଆଖୋର ଅଫିସର ରୁହନ୍ତୁ ସାବଧାନ, ନଚେତ ଯିବେ ଜେଲକୁ। କଡ଼ା ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତି ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ। ବାବୁଙ୍କ ଘରୁ ମିଳିଛି 6.23 ଲକ୍ଷ ନଗଦ ଟଙ୍କା, 1 କୋଟି 81 ଲକ୍ଷର ବ୍ୟାଙ୍କ ଜମା ଟଙ୍କା। କାରଣ ବିଜେଡି ଶାସନ ସମୟରେ ସରକାରୀ ଚାକିରି କରି ଲକ୍ଷାଧିକ ଟଙ୍କା ରଖୁଥିଲେ ସରକାରୀ କର୍ମଚାରୀ, କୋଟି କୋଟି ଟଙ୍କାର ପ୍ଲଟ କିଣୁଥିଲେ। ତେଣୁ ବିଜେଡ଼ିର 24 ବର୍ଷ ଶାସନ ସମୟରେ ଯେଉଁ ସରକାରୀ ଅଫିସରମାନେ ଓଡ଼ିଶା ଲୋକଙ୍କ ଟଙ୍କାକୁ ହରିଲୁଟ କରିଛନ୍ତି, ଲାଞ୍ଚ ନେଇ କୋଟି କୋଟି ଟଙ୍କା ରଖିଛନ୍ତି, ଦୁର୍ନୀତି କରି କୋଟିପତି ହୋଇଛନ୍ତି, ସେମାନଙ୍କ ଘରେ ଏବେ ଭିଜିଲାନ୍ସ ଚଢ଼ାଉ କରିବ, ସେମାନଙ୍କୁ ଏବେ ଜେଲରେ ଭର୍ତ୍ତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖରିଫ ଋତୁ 2026 ପାଇଁ ଫସଫେଟ୍ ଓ ପଟାସ ଉପରେ ସବସିଡିକୁ ମଞ୍ଜୁରୀ କଲେ କେନ୍ଦ୍ର ସରକାର। ସେପଟେ ସାର ପାଇଁ 41,533 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର, ଯାହାଦ୍ୱାରା ଚାଷୀଙ୍କୁ ଏବେ କମ ଟଙ୍କାରେ ସାର ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଯୁଦ୍ଧ ବିରତି ପରେ ବି ବର୍ତ୍ତମାନ ଜାରି ରହିଛି ଯୁଦ୍ଧ। ସିଜ୍ ଫାୟାର ପାର୍ଟ ନୁହେଁ ଲେବନାନ। ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣରେ ଲେବନାନରେ 180 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧ ଡୋନାଲ୍ଡ ଟ୍ରମ୍ପଙ୍କୁ କରିଦେଲା କାଙ୍ଗାଳ। ଆମେରିକା ଯୁଦ୍ଧରେ 40 ବିଲିୟନ ଡଲାର କୋଟି ଟଙ୍କା କ୍ଷତି ସହିଛି, ସେଥିପାଇଁ ଯୁଦ୍ଧ ବନ୍ଦ କରିଛନ୍ତି ଆମେରିକା ରାଷ୍ଟ୍ରପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ଦେଶରେ ଆହୁରି ବଢ଼ିବ ପେଟ୍ରୋଲ ଓ ଏଲପିଜି ଦର। ସାରା ବିଶ୍ୱକୁ ବଡ଼ ଝଟକା ଦେଲେ ଇରାନ ସରକାର। ସେପଟେ ହର୍ମୁଜ ପ୍ରଣାଳୀ ଦେଇ ଏବେ ଯେଉଁ ଟ୍ୟାଙ୍କର ଯିବ, ସେଥିପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ, ଯାହାଦ୍ୱାରା ଭାରତରେ ମହଙ୍ଗା ହେବ ଆହୁରି ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରକାଶ ପାଇଲା ଓଏସ୍ଟିର ରେଜଲ୍ଟ। ପରୀକ୍ଷା ଦେଇଥିଲେ 56,456 ପରୀକ୍ଷାର୍ଥୀ। ପାଖାପାଖି 72% ପିଲା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ 16 ପଇସା କମିଲା ପେଟ୍ରୋଲ ଡିଜେଲ ମୂଲ୍ୟ। ସେପଟେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 16 ପଇସା ହ୍ରାସ ପାଇ 101 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 16 ପଇସା ହ୍ରାସ ପାଇ 92 ଟଙ୍କା 60 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାରେ ବଢ଼ିବ ତାତି, କମିବ କାଳବୈଶାଖୀ ବର୍ଷା। ସେପଟେ ଝାରସୁଗୁଡ଼ାରେ ଦିନର ତାପମାତ୍ରା 42 ଡିଗ୍ରୀ ପାର କରିବ। ଅନ୍ୟପଟେ ଟିଟଲାଗଡ଼, ନୂଆପଡ଼ା, ଢେଙ୍କାନାଳଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ବୃଦ୍ଧି ପାଇବ। ତେଣୁ କାମ ନଥିଲେ ଦିନ 11ଟା ପରେ ବାହାରିବା ପାଇଁ ବାରଣ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ସୁଭଦ୍ରା ଯୋଜନାରେ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କ ଭେରିଫିକେସନ ପ୍ରକ୍ରିୟା ଅଧା ପର୍ଯ୍ୟାୟରେ ପହଞ୍ଚିଛି। ଏବେ ସୁଦ୍ଧା 30,000 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନଙ୍କୁ ଏବେ ମିଳିବ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସୁଭଦ୍ରା ଯୋଜନାର ନୂଆ ଆବେଦନ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଯାଇଛି। 10 ଦିନ ମଧ୍ୟରେ ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିଛନ୍ତି 1,60,000 ମହିଳା। ସେମାନଙ୍କ ମଧ୍ୟରୁ 30,000 ମହିଳାଙ୍କ ଡକୁମେଣ୍ଟକୁ ଭେରିଫିକେସନ କରାଯାଇଛି। ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ନୂଆରେ ସାମିଲ କରାଯାଇଛି। ସେମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ ଏକାଥରକେ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ। ଯେଉଁ 30,000 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି, ସେମାନଙ୍କୁ ପ୍ରଥମେ ନିଜର ବ୍ୟାଙ୍କ ଖାତା ଚାଲୁ ରଖିବାକୁ ପଡ଼ିବ। ନିଜର ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିବାକୁ ପଡ଼ିବ। ଏନ୍ପିସିଆଇ କ୍ଲିୟର କରିବାକୁ ପଡ଼ିବ। ସେମାନଙ୍କର ଚାରି ଚକିଆ ଗାଡ଼ି ନଥିଲେ ସେମାନଙ୍କୁ 100% ଆସନ୍ତା ମାସରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହିତ ସୁଭଦ୍ରା ଯୋଜନାରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ଆବେଦନ କରିବେ, ସେମାନଙ୍କର ସବୁ ଡକୁମେଣ୍ଟକୁ ଭେରିଫିକେସନ କରାଯିବ। ଯଦି ସେମାନଙ୍କ ପରିବାରରେ କୌଣସି ସରକାରୀ ଚାକିରିଆ ନୁହନ୍ତି, ସେମାନେ ଯଦି ଆଇଟିଆର୍ ଫାଇଲ ଦାଖଲ କରୁନାହାନ୍ତି, ସେମାନେ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ସମସ୍ତ ମହିଳା ଆବେଦନ କଲେ ନୂଆରେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ କମଳା ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପାଇଁ ମିଳିଲା ମଞ୍ଜୁରୀ। ଏଥିପାଇଁ ମୋଦି ସରକାର ଖର୍ଚ୍ଚ କରିବେ 26,069 କୋଟି ଟଙ୍କା, ଯାହାଦ୍ୱାରା ଦେଶବାସୀଙ୍କୁ ମିଳିବ ଶସ୍ତାରେ ବିଜୁଳି। ପରବର୍ତ୍ତୀ ଖବର, ଇସ୍ରାଏଲି ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ନୂଆ ଯୁଦ୍ଧର ପ୍ଲାନ। କହିଲେ, ଏହା ଯୁଦ୍ଧ ବନ୍ଦ ନୁହେଁ, ଏହା କେବଳ ଏକ ବିରାମ। ଖୁବ୍ ଶୀଘ୍ର ଇରାନ ଉପରେ ବଡ଼ ଆକ୍ରମଣ କରିବ ଇସ୍ରାଏଲି ଆମେରିକା। ଖବର, ଓଡ଼ିଶାର ସୁନା ପ୍ରେମିକ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ 2340 ଟଙ୍କା କମିଲା ସୁନା ଦର। ପଡ଼େ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 2340 ଟଙ୍କା ହ୍ରାସ ପାଇ 1,51,480 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 2150 ଟଙ୍କା ହ୍ରାସ ପାଇ 1,38,860 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 22 ତାରିଖରେ ଖୋଲିବ କେଦାରନାଥର ଦ୍ୱାର। ସେପଟେ ଗତ 20 ଘଣ୍ଟା ଧରି କେଦାରନାଥରେ ଲାଗି ରହିଛି ତୁଷାରପାତ। ଖବର, ଆମେରିକା ଇରାନ ଯୁଦ୍ଧ ବିରାମ ପରେ ଦୁବାଇ ରିଏଲ ଏଷ୍ଟେଟ କ୍ଷେତ୍ରରେ ବଡ଼ ଉନ୍ନତି, ନିବେଶକଙ୍କ ବଢ଼ିଲା ଆଗ୍ରହ। ଏବେ ଦୁବାଇ ଯିବା ପାଇଁ ରେଡି ହେଲେଣି ବିଶ୍ୱର ଧନୀ ଲୋକ। ପ୍ରତି ଖବର, ଓଡ଼ିଶାକୁ ଶିଳ୍ପର ହବ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। କାରଣ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅନ୍ତର୍ଗତ ଭୂଇଁଠାରେ 40,811 କୋଟି ଟଙ୍କା ନିବେଶରେ ସମୁଦାୟ 36 ଗୋଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୋହନ ମାଝୀ। ଏହାଦ୍ୱାରା ଓଡ଼ିଶାର 59,000 ବେକାର ଯୁବକ ଯୁବତୀଙ୍କୁ ଏବେ ନୂଆ ନିଯୁକ୍ତି ମିଳିବ। ପ୍ରତି ଖବର, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଗ୍ରୀଷ୍ମ ପ୍ରବାହରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କିନ୍ତୁ ରାଜନେତା ଓ କଣ୍ଟ୍ରାକ୍ଟରମାନେ ଦଲାଲି କରି ଏହି ଟଙ୍କାକୁ ହରିଲୁଟ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳବାସୀଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ। ଅନ୍ୟପଟେ ବିଜେଡି ସରକାରର ବସୁଧା ଯୋଜନା ମଧ୍ୟ କାମରେ ଆସୁନି। ବସୁଧା ଯୋଜନାରେ ହୋଇଥିବା ପ୍ରକଳ୍ପ ଅଚଳ ହୋଇପଡ଼ିଲାଣି, ଫଳରେ ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ତେଣୁ ବିଶୁଦ୍ଧ ପାନୀୟ ଜଳ ନ ମିଳିଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଖବର, ସବୁ ସୀମା ପାର କଲେ ଗ୍ରାମବାସୀ। ଗଛରେ ବାନ୍ଧି ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କୁ ନିର୍ଧୁମ ଛେଚିଲେ ଲୋକେ, 5 ଜଣଙ୍କୁ ଗିରଫ କଲା ପୋଲିସ। ପୀଡ଼ିତାଙ୍କ ନାମ ହେଉଛି ବାସନ୍ତୀ କୁମାରୀ। ଅଭିଯୋଗ ହୋଇଛି ଯେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ବିରୋଧରେ ଠକେଇ ଅଭିଯୋଗ ହୋଇଥିଲା, ଯାହାଦ୍ୱାରା ଗ୍ରାମବାସୀମାନେ କ୍ରୋଧିତ ହୋଇ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କୁ ଗଛରେ ବାନ୍ଧି ନିର୍ଧୁମ ପିଟିଥିଲେ, ଯାହାରି ଫଳରେ ପୁଲିସ ଏବେ 5 ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, କଡ଼ା ଆକ୍ସନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ 80ରୁ ଅଧିକ ସିଲିଣ୍ଡର ଜବତ। ଯେଉଁମାନେ ଏବେ ଏଲପିଜି ଗ୍ୟାସକୁ କଳା ବଜାରୀ କରିବେ, ସେମାନଙ୍କ ଉପରେ ଲାଗିବ ମୋଟା ଅଙ୍କର ଜରିମାନା, ସେମାନଙ୍କୁ ଯିବାକୁ ପଡ଼ିବ ଜେଲ୍। ଗୋଟିଏ ପଟେ ଯୁଦ୍ଧ ପାଇଁ ଓଡ଼ିଶାରେ ଏଲପିଜି ଗ୍ୟାସର ଅଭାବ ରହିଛି। ବିଭିନ୍ନ ସ୍ଥାନରେ ଲୋକମାନେ ସକାଳୁ ଲମ୍ବା ଲାଇନ ଲଗେଇଲେ ମଧ୍ୟ ସେମାନଙ୍କୁ ମିଳୁନି ଏଲପିଜି ଗ୍ୟାସ୍। କିନ୍ତୁ ଅନେକ ସ୍ଥାନରେ ଏଲପିଜି ଗ୍ୟାସର କଳାବଜାରୀ କରାଯାଇ 3000 ଟଙ୍କା ପର୍ଯ୍ୟନ୍ତ ବିକ୍ରୟ କରାଯାଉଛି। ଏଭଳି ସ୍ଥିତିରେ ଭୁବନେଶ୍ୱରରେ ବେଆଇନ ଗ୍ୟାସ କାରବାର ଚାଲିଛି। ଭୁବନେଶ୍ୱରର ଜଣଙ୍କ ଘରୁ 80ରୁ ଅଧିକ ଗ୍ୟାସ ସିଲିଣ୍ଡରକୁ ଜବତ କରିଛି ପୁଲିସ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଦ ହଜାଇଲେ ଓଡ଼ିଶାର ପ୍ରାଥମିକ ଶିକ୍ଷକ। ପୁଣି ଧାରଣାରେ ବସିଲେ ପ୍ରାଥମିକ ଶିକ୍ଷକ। 2001ରୁ ଏପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ କାର୍ଯ୍ୟକଳାକୁ ଠିକା କାର୍ଯ୍ୟରୁ ଉଚ୍ଛେଦ କରି ମୂଳ ଚାକିରିରେ ଗଣନା କରିବା ପାଇଁ ପ୍ରାଥମିକ ଶିକ୍ଷକମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଥିବାରୁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ଅସୁବିଧା ହେବାକୁ ପଡୁଛି। ଫଳରେ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଖବର, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରିପାରିଲେନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ଭାଙ୍ଗିଦେଲା ଓଡ଼ିଶା ଲୋକଙ୍କ ଘର। ବାତ୍ୟା ମନ୍ଥାରେ କ୍ଷତିଗ୍ରସ୍ତ ପରିବାରକୁ ଏପର୍ଯ୍ୟନ୍ତ ସହାୟତା ରାଶି ଦେଇପାରିଲେନି ଡବଲ ଇଞ୍ଜିନ ସରକାର, ଗର୍ଜିଲେ ଗ୍ରାମବାସୀ। 2025ରେ ବାତ୍ୟା ମନ୍ଥାର ଲଗାଣ ବର୍ଷା ଉଜାଡ଼ି ଦେଇଛି ଘର, ବାସହରା ହୋଇଗଲେ ଗଞ୍ଜାମ ଜିଲ୍ଲା ଧାରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ ଚେମିଡିହଲ ଗାଁର 5 ପରିବାର। ସେଥିମଧ୍ୟରୁ ଜଣେ କ୍ଷତିଗ୍ରସ୍ତ ହେଉଛନ୍ତି ବେନା ରହିତ, ତାଙ୍କର ଘର ସବୁ ଭାଙ୍ଗି ଯାଇଛି। ବିଜେଡି ସରକାର ଭଳି ବିଜେପି ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଯେ ବାତ୍ୟାରେ ଯେଉଁମାନଙ୍କ ଘର ଭାଙ୍ଗିଛି ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ବାତ୍ୟା ଯିବାର ଗୋଟେ ବର୍ଷ ହେଲାଣି, କିନ୍ତୁ ପରିବାରକୁ ମିଳୁନି ବାତ୍ୟାରେ ଟଙ୍କା, ଯାହାଦ୍ୱାରା ସରକାରଙ୍କ ଉପରେ ବର୍ଷିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ଭାଙ୍ଗିଲା ଘର, ଖାଇଲା ଚାଉଳ। ଚମ୍ପୁଆ ରେଞ୍ଜ ଯୋଡ଼ା ବ୍ଲକ ଭଣ୍ଡାରୀଡିହ, ଜଗନ୍ନାଥପୁର ଓ ଉଚ୍ଚବାଲିରେ ଦନ୍ତା ଉପଦ୍ରବ। 5ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଉଛି ଦନ୍ତା ହାତୀ। ଦନ୍ତା ଆକ୍ରମଣରେ 2 ଜଣ ଆହତ। ଖବର, ଓଡ଼ିଶା ରାଜନୀତିରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେଡିରେ କିଛି ଭଲ ଚାଲିନି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାଇଲେ ନୂଆ ନିୟମ। ଏବେ ଏହି ମହିଳାମାନଙ୍କୁ ମିଳିବନି ଆଉ ଏଲପିଜି ଗ୍ୟାସ୍। ଦେଶରେ ଏଲପିଜି ସଙ୍କଟ ଜାରି ରହିଥିବା ବେଳେ ଅନ୍ୟପଟେ ଏଲପିଜି ଗ୍ୟାସ୍ ନେବାରେ କଳାବଜାରୀ ହେଉଛି। ତେଣୁ ଏବେ ଯେଉଁ ମହିଳାମାନେ ଏଲପିଜି ଗ୍ୟାସରେ eKYC ନ କରିବେ, ସେମାନଙ୍କୁ ଆଜିଠାରୁ ଆଉ ଏଲପିଜି ଗ୍ୟାସ୍ ମିଳିବ ନାହିଁ। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଜିଲ୍ଲାରେ ଭୋଟ ବର୍ଜନ ପାଇଁ ଚେତାବନୀ। ରାସ୍ତା ନିର୍ମାଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବେ ନାହିଁ କେନ୍ଦୁଝରବାସୀ। ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି କେନ୍ଦୁଝରକୁ ସୁନାର କେନ୍ଦୁଝର କରାଯିବ, କିନ୍ତୁ 2 ବର୍ଷ ଶାସନର ଶେଷ ହେବାକୁ ବସିଲାଣି, କିନ୍ତୁ ନିଜ ଜିଲ୍ଲାର ଲୋକମାନଙ୍କୁ ମିଳିପାରୁନି ପକ୍କା ରାସ୍ତା, ଡ୍ରେନ ନିର୍ମାଣ ହେଉନି। ଫଳରେ ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ।
ନିଜ ଜିଲ୍ଲାର ବିକାଶ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ବନାଯୋଡ଼ି ଗ୍ରାମର ଭୁରୁଡ଼ି ସାହିରେ ରାସ୍ତା ଓ ଡ୍ରେନ ନିର୍ମାଣ ନହେଲେ ଗ୍ରାମବାସୀମାନେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ, କୌଣସି ରାଜନୈତିକ ପାର୍ଟିକୁ ଭୋଟ ଦେବେ ନାହିଁ, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଦ ହଜିଛି।